ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପୁଣି ଏକ ପଶ୍ଚିମା ଝଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 2 ଦିନ ପରେ ପରେ ପୁଣି ଏକ ବଡ଼ ପଶ୍ଚିମା ଝଡ଼, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ପୁଣି ଥରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼, ଜୋରଦାର ପବନର ବେଗ ରହିବା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଘନ ଘନ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ଛଡ଼ା ଏଇ ଯେଉଁ ପଶ୍ଚିମା ଝଡ଼ ବା ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ତ୍ତମାନ ସକ୍ରିୟ ଅଛି, ଏହାର ପ୍ରଭାବରେ ମଧ୍ୟ ଆଜି ରାତି, ଆସନ୍ତାକାଲି ଏବଂ ତା ପରଦିନ ଏମିତି ପାଖାପାଖି 22ରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିବା ସହିତ ବହୁ କଚା ଘର, ମାଟି ଘର, ଆଜବେଷ୍ଟସ୍ ଘର କ୍ଷତିଗ୍ରସ୍ତ କରିବା ସହିତ ବହୁ ମାତ୍ରାରେ ଗଛ ଗଡ଼େଇବ, ବହୁ ମାତ୍ରାରେ ହୋର୍ଡିଂ ମଧ୍ୟ ଗଡ଼େଇବ, ବହୁ ମାତ୍ରାରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼େଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ କାଳବୈଶାଖୀ ତାଣ୍ଡବ ଏବଂ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଏ ପଶ୍ଚିମା ଝଡ଼ ଯାଉ ଯାଉ ଆଉ ଏକ ପଶ୍ଚିମା ଝଡ଼ ଆସନ୍ତା 24 ତାରିଖ, 25 ତାରିଖ ସୁଦ୍ଧା ଆସିଯିବ। ଆମ ଓଡ଼ିଶାରେ ପୁଣି ପଶ୍ଚିମା ଝଡ଼ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ତୋଫାନ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି, ଆସନ୍ତାକାଲି ଏବଂ ତା ପରଦିନ ପ୍ରବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ଏବଂ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ 3 ଦିନ ଭଳିଆ ଏମିତି ଝଡ଼ ତୋଫାନ ଲାଗିକି ରହିବ, ଆଉ ଆସୁଥିବା ପଶ୍ଚିମା ଝଡ଼ର ପ୍ରଭାବ ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 70ରୁ 80 କିଲୋମିଟର ବେଗରେ ବହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଗାଁମାନଙ୍କରେ ଆଗକୁ ସମ୍ଭାବନା ଥିବା ପଶ୍ଚିମା ଝଡ଼, ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଏଇ ଯେଉଁ ପଶ୍ଚିମା ଝଡ଼, ଯାହାକି ଆଜିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆଜି ଅପରାହ୍ନ ପାଖରୁ ଟିକେ ନିଷ୍କ୍ରିୟ ରହିଛି, କିନ୍ତୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ କରିଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ହେଉ କିମ୍ବା ଭଦ୍ରକ, ବାଲେଶ୍ୱର ହେଉ, ଯାଜପୁର, କେନ୍ଦ୍ରାପଡ଼ା ହେଉ କିମ୍ବା କେନ୍ଦୁଝର, ମୟୂରଭଞ୍ଜ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିଲା ଆଉ ଜୋରଦାର ବର୍ଷା ମଧ୍ୟ ପଡ଼ିଲା, ଝଡ଼ ତୋଫାନ ମଧ୍ୟ ହେଇଛି। ସେମିତି ୱେଦର କଣ୍ଡିସନ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। ତାମାନେ ଯଦି ଆପଣମାନେ ଦେଖୁଥିବେ ଖରା ପାଗ କରିଛି, ହଠାତ୍ ପୁଣି ପାଗରେ ପରିବର୍ତ୍ତନ ଆସିଯିବ, ପାଗ ମେଘୁଆ ରହିବ, ଝଡ଼ ଆରମ୍ଭ ହୋଇଯିବ, ପବନର ବେଗ ବୃଦ୍ଧି ପାଇବ, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଆପଣଙ୍କର କୁଆପଥର ମଧ୍ୟ ପଡ଼ିପାରେ। ତା ସହିତ 7ରୁ 15 ସେଣ୍ଟିମିଟର ବା 70ରୁ 150 ମିଲିମିଟର ପର୍ଯ୍ୟନ୍ତ ଠାଏ ଠାଏ ବର୍ଷା ମଧ୍ୟ ଛେଚିପାରେ। ଏମିତି କଣ୍ଡିସନ କେବଳ ଅଧଘଣ୍ଟାରୁ ଘଣ୍ଟାଏ ମଧ୍ୟରେ ପରିବର୍ତ୍ତନ ହେଇଯିବ ପାଗରେ। ଏମିତି ହଠାତ୍ ଆପଣମାନେ ଗତ 3-4 ଦିନ ହେଲା ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଆଭ୍ୟନ୍ତରୀଣ ଜିଲ୍ଲା ହେଉ, ଉତ୍ତର ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ ବା ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କଣ୍ଡିସନ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ସବୁଠୁ ବଡ଼ କଥା କି ବର୍ଷର ପ୍ରଥମ ରେଡ୍ ୱାର୍ଣ୍ଣିଂ ମଧ୍ୟ 7ଟି ଜିଲ୍ଲାକୁ ଜାରି କରିଦିଆଯାଇଥିଲା। ତ ତେଣୁକରି ଆପଣମାନେ ଜାଣିପାରୁଥିବେ, ହଠାତ୍ ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଉଛି ମାନେ ହଠାତ୍ କେମିତି ପାଗରେ ପରିବର୍ତ୍ତନ ଘଟୁଛି, ହଠାତ୍ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ ସବୁଠୁ ବଡ଼ କଥା କି ଜୋରଦାର ମାତ୍ରାରେ ରହୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଦିଆଯାଉଥିଲା କି 40ରୁ 50 କିଲୋମିଟର, କିନ୍ତୁ ଆପଣମାନଙ୍କୁ ମୁଁ ବାରମ୍ବାର କହି ଚାଲିଥିଲି କି କିଛି କିଛି ଏରିଆ ମାନଙ୍କରେ ତ 70ରୁ 80 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ଦେଇପାରେ। ଆଉ ସେମ୍ ସେୟା ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ବିଭିନ୍ନ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ପୋଲ୍ ପାଖରୁ ନେଇକି ଆପଣଙ୍କର କଚା ଘର, ମାଟି ଘର, ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇ ନେଇଯାଇଛି। ତା ସହିତ ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିଛି। ତ ତେଣୁକରି ଏମିତି ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ଜାରି ରହିବ। ଆପଣମାନେ ଭାବନ୍ତୁନି କି ଖରା ଦେଖିଲାଣି ମାନେ ପାଗରେ ପରିବର୍ତ୍ତନ ହେଇଗଲାଣି, ତ ହଠାତ୍ ପାଗରେ ପରିବର୍ତ୍ତନ ମଧ୍ୟ ହେଇପାରେ। ତ ତେଣୁକରି ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ଜାରି ରହିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆଉ ଏକ ପଶ୍ଚିମା ଝଡ଼, ଏ ପଶ୍ଚିମା ଝଡ଼ ନିଷ୍କ୍ରିୟ ହେବା ପରେ ପରେ ସାଙ୍ଗେ ସାଙ୍ଗେ ପୁଣି ଆଉ ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଆପଣମାନଙ୍କର ଉତ୍ତର ପଶ୍ଚିମ ଦିଗ ଦେଇ ଏଣ୍ଟ୍ରି କରିବ, ଯାହାକି 25 ତାରିଖ ପାଖରୁ ତାର 25 ତାରିଖ ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପୁରା ଆପଣଙ୍କର ଗଜପତି ପାଖରୁ ନେଇକି ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ, ତାପରେ ସୁନ୍ଦରଗଡ଼ ପାଖରୁ ନେଇକି ଦେବଗଡ଼ ପର୍ଯ୍ୟନ୍ତ, ତା ସହିତ ବିଭିନ୍ନ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି କଣ୍ଡିସନ୍ ପ୍ରିଭେଲ୍ କରିବ। ଏମିତି ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୁଆପଥର ମାଡ଼, ତା ସହିତ ହେଭି ରେନଫଲ୍, ଏସବୁ କଣ୍ଡିସନ୍ ଜାରି ରହିବ। ପର ଭିଡ଼ିଓରେ ତ ଜାଣିବା 25 ତାରିଖରେ ଯେଉଁ ପଶ୍ଚିମ ଝଡ଼ ଆସିବ ତାର ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। କିନ୍ତୁ ଏବେ ଜାଣିକି ରଖନ୍ତୁ, ଆଜି, କାଲି ଏବଂ ଆସନ୍ତାକାଲି ହଠାତ୍ ପାଗରେ ପରିବର୍ତ୍ତନ ହେବା ସହିତ ଯେଉଁ ପଶ୍ଚିମ ଝଡ଼ର ତାଣ୍ଡବ ଦେଖିବା ପାଇଁ ମିଳିବ ବିଭିନ୍ନ ଜିଲ୍ଲାମାନଙ୍କରେ, ସେସବୁ ଜିଲ୍ଲାଗୁଡ଼ିକ ରହୁଥିଲେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ସ୍ପେଶିଆଲି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି କଣ୍ଡିସନ୍ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, ଆଉ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଓ କୁଆପଥର ମାଡ଼ ଆଉ ପଶ୍ଚିମା ଝଡ଼ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ତାକୁ ଦେଖିକି ନିହାତି ବହୁ ସମୟ ଆଗରୁ ଆଲର୍ଟ ରହିପାରିବେ, ସତର୍କ ସଜାଗ ରହିପାରିବେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।